ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ନାଳସିଂହା ପାହାଡ଼ ତଳ ଖୋଲତୋଟା ଜଙ୍ଗଲରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣଙ୍କ ଶରୀର ଜଙ୍ଗଲରେ ପ୍ରାୟ ଦେଢ଼ ମାସ ହେବ ପଡ଼ି ରହିଥିବା ଅନୁମାନ କରାଯାଉଛି। ବୁଧବାର ଜଙ୍କିଆ ପୋଲିସ ମୃତଦେହ ଜବତ କରୁଥିଲେ ସୁଦ୍ଧା ମୃତ ଯୁବକଙ୍କ ଶରୀର କୌଣସି ଅଙ୍ଗ ନଥିବା ଦେଖିବାକୁ ପାଇଥିଲେ। ଦୁଇଟି ମୋବାଇଲ ଓ ମନି ପର୍ସରେ ଥିବା ଏଟିଏମ୍ କାର୍ଡ ମିଳିଥିଲା। ମୃତଦେହ ପଡ଼ିଥିବା ସ୍ଥାନରୁ କିଛି ଦୂରତାରେ ଏକ ବାଇକ୍ ଓ ବିଷାକ୍ତ ବୋତଲ ମଧ୍ୟ ପଡ଼ିଥିବା ଦେଖିବାକୁ ପାଇଥିଲେ। ଗାଡ଼ି ନମ୍ବରରୁ ମୃତ ଯୁବକଙ୍କ ଠିକଣା ପୋଲିସ ହାତରେ ଲାଗିଥିଲା। ମୃତ ଯୁବକ ଜଣକ ହେଉଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ କୁଳଶ୍ରୀ ଗ୍ରାମର ଅମୂଲ୍ୟ କୁମାର ସାହୁଙ୍କ ପୁଅ ସୁନୀଲ କୁମାର ସାହୁ। ବାପା ଅମୂଲ୍ୟଙ୍କ କହିବା ଅନୁଯାୟୀ, ସୁନୀଲ ଭୁବନେଶ୍ୱର ରସୁଲଗଡ଼ରେ ଏକ ମୋବାଇଲ ଦୋକାନ ଦେଇଥିଲେ। ବିଶ୍ୱକର୍ମା ପୂଜା 2 ଦିନ ପୂର୍ବରୁ ଫୋନରେ କଥା ହେଉଥିଲେ, କିନ୍ତୁ ତା ପରଠାରୁ ସୁନୀଲଙ୍କ ସହ ଯୋଗାଯୋଗ ହୋଇପାରିନଥିଲା।
ମୋ ନାଁ ନିରଞ୍ଜନ ସାହୁ। ଯିଏ ଏକ୍ସପାୟାର କରିଛନ୍ତି ସେ ମୋ ଦାଦାଙ୍କ ପୁଅ, ମୋ ସାନ ଭାଇ ସିଏ ହେବେ। ଆଉ ଇଏ ତ ଦୀର୍ଘ ଦେଢ଼ ମାସ ହେଲା ମିସିଂ ଥିଲା। ସେ ମିସିଂ ରିପୋର୍ଟ ବି ପୋଲିସ ଦିଆଯାଇଥିଲା। କାଲି ଆସିଲେ ଏଠୁ ଜଙ୍ଖିଆରୁ ସେଠିକା ଲୋକାଲ୍ ଭାଇ ଯାଇଥିଲେ ଜଣେ କାଠ ଆଣିବାକୁ। ସେ ସେଠି ଦେଖିଲେ, ଗାଡ଼ି ଦେଖିଲେ ଏବଂ କିଛି ଦୁର୍ଗନ୍ଧ ହେଉଥିବାର ଜାଣିବାକୁ ପାଇଲେ ବୋଲି ସେ ପାଖରେ ଦେଖିଲା ବେଳକୁ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ସେଥିପାଇଁ ସେ ଜଙ୍ଖିଆ ଥାନାରେ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ବେଳକୁ ଗାଡ଼ି ନମ୍ବରରେ ଆମ ଏଠିକି ଆଡ୍ରେସ୍ ଶୋ କଲା। ସେଠୁ ନିଆଳି ଖବର ଦେଲା ବେଳକୁ ସେଠୁ ଆମ ପାଖକୁ ରିପୋର୍ଟ ହେଲା ବେଳକୁ ଆମେ ଗଲୁ ସେ ଜାଗାକୁ। ମେ ବି ମର୍ଡ଼ର ବି ହେଇଥାଇପାରେ, କିଛି ଅସମ୍ଭବ ବି ନୁହଁ। କିନ୍ତୁ ଫରେନ୍ସିକ୍ ବାଲା ବି ସେଠି ଯାଇଥିଲେ। ଆଉ ଆମର ପୋଷ୍ଟମର୍ଟମ୍ ହେଲା ପରେ ପ୍ରକୃତ କଥାଟା ଜଣାପଡ଼ିବ। ଆଉ ନାଇଁ, ସିଏ ସେଇ କାଟାଗୋରୀର ପିଲା ନୁହେଁ, ଭଲ ପିଲା ଗୋଟେ। କିନ୍ତୁ କ'ଣ ହେଇଛି ଏଇଟା ଭଗବାନ ଜାଣନ୍ତି।
ବନିତା ସାହୁ, ଘର କୁଳଶ୍ରୀ। ସିଏ ଆମ ପୁତୁରା ହେବେ, ଦେଢ଼ଶୁରଙ୍କ ପୁଅ। ଭଲ ପିଲାଟେ। ଏବେ ବାହାଘର ହେଇଥିଲା 8 ମାସ ଖଣ୍ଡେ ହେଲା। ସେ ତାଙ୍କ ସ୍ତ୍ରୀକି ନେଇକି ରହୁଥିଲେ ଭୁବନେଶ୍ୱରରେ। କ'ଣ ତା ଭିତରେ ହେଇଛି ଆମେ କିଛି ଜାଣିନୁ। ତାପରେ ଦେଢ଼ ମାସ ହେଲେ ଇଏ ସବୁ କୁଆଡ଼େ ଯାଇଛନ୍ତି ବୋଲି ଆମେ ଶୁଣିଥିଲୁ। ଆଉ ଏ କାଲିଠୁ ଏମିତିଆ ଶୁଣୁଛୁ। ହଁ, ଏଠି ଭଲ ଚଳନ୍ତି, ସମସ୍ତଙ୍କ ସାଙ୍ଗରେ ମିଳାମିଶା, ଭଲ ମନ୍ଦ ସବୁ ଚଳନ୍ତି, ସବୁ କରନ୍ତି।
ମୋ ନାଁ ଗଣେଶ ଚନ୍ଦ୍ର ବେହେରା। ଆମେ ତ ତାଙ୍କ ସାହି ପଡ଼ିଶା ଆଉ ସାହି ଆଉ କ'ଣ। ଆମେ ତ ଦେଢ଼ ମାସ ପୂର୍ବେ ଶୁଣିଥିଲୁ ଯେ ସେ ମାନେ ସେ ଭୁବନେଶ୍ୱର ରହେ, ଏଠି ନୁହେଁ, ସେ ଭୁବନେଶ୍ୱର ଦୋକାନ କରିଛନ୍ତି, ଦୋକାନ ବନ୍ଦ କରି କୁଆଡ଼େ ଯାଇଛି, ଏଇଆ ତ ଆମେ ଶୁଣିଥିଲୁ ଖାଲି ଏଇଆ ଯେ। ତାପରେ ସେମାନେ କ'ଣ ଥାନାରେ ଦେଇଥିଲେ ଯେ ମିସିଂ କେସ୍ ବୋଲି ଦେଇଥିଲେ। ଗାଁରେ ମାନେ ଗାଁରେ ଯେମିତି ସେମିତି ବାହାରେ ସେମିତି। ସିଏ ମାନେ ସବୁଠୁ ଶାନ୍ତ ସରଳ ପିଲା, ଆଉ ସେମିତି କିଛି ତ ନାଁ ଆମେ କେବେ ଶୁଣିନୁ। ଆଉ ଆମେ ତ ଭାବୁଛୁ ଗୋଟେ ହତ୍ୟାକାଣ୍ଡ ବୋଲି। ତେଣୁ ସେମିତି ତ ସୁଇସାଇଡ଼ ପିଲା କରିବା ପିଲା ସେ ନୁହଁ।
ପରେ ବହୁ ଖୋଜାଖୋଜି ପରେ ନିରାଶ ହୋଇ 15 ତାରିଖ ଦିନ ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଚଳିତ ବର୍ଷ ମାର୍ଚ୍ଚ ମାସରେ ପ୍ରେମ ବିବାହ କରିଥିଲେ ସୁନୀଲ। ଅନ୍ୟପଟେ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରିବାର ଲୋକେ ପୁଅର ଏପରି ଅବସ୍ଥା ଦେଖି ପୋଲିସ ପ୍ରଶାସନକୁ ଉଚିତ ନ୍ୟାୟ ଭିକ୍ଷା ମାଗିଛନ୍ତି। ପୋଲିସ ମଧ୍ୟ ସୁନୀଲଙ୍କ ଶରୀରକୁ ପୋଷ୍ଟମର୍ଟମ ପାଇଁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ପଠାଇଛନ୍ତି। ନିଆଳିରୁ ଜ୍ୟୋତି ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।